ପିଲା ଏଇ ଏକ୍ଜାମକୁ ଆଜି ପର୍ଯ୍ୟନ୍ତ ଷ୍ଟେ ଲଗେଇବାକୁ ଚେଷ୍ଟା କରିଥିଲେ, ପରୀକ୍ଷା ଫଳ ବାହାରିଲା ପରେ ବି ଷ୍ଟେ ଲଗେଇ ଚେଷ୍ଟା କରିଥିଲେ। ତମେ ପାଠ ପଢ, ଚାକିରି କରିବ, ସର୍ଟକଟ୍ ଖୋଜନି। ଆଉ ସବୁ ଓଡ଼ିଶାବାସୀଙ୍କୁ ମୁଁ ଏଠି କହିବି, କୌଣସି ବି ପରିସ୍ଥିତି ଆସିଲେ କେବେ ବି ହାରିବନି। ଏ 9 ଦିନର ସଂଘର୍ଷ, ଏଇ ଷ୍ଟ୍ରାଇକ୍, ଏ ଜୁଡିସିଆଲ ହଉ କିମ୍ବା OSSC ଫ୍ରଣ୍ଟରେ ହଉ, ସେ କେସ୍ ରିଗାର୍ଡିଂ ହଉ କି ତମେ ଯେତକ କେସ୍ ପକେଇଥିଲ ହଉ, ଭାଇ ହଜାରେ କେସ୍ ପକାଅ, ଆମେ ସଲ୍ଭ କରିକି ଦେଖାଇବୁ। ହଜାରେ ପ୍ରୋବ୍ଲେମ କ୍ରିଏଟ୍ କର, ସଲ୍ଭ କରିକି ରେଜଲ୍ଟ ନେଇକି ଚାକିରି କରିକି ଦେଖାଇବୁ। କମିଟମେଣ୍ଟ କରିଥିଲି, କମିଟମେଣ୍ଟ ରଖୁଛି। ଆଉ ଦେଖିବା କିଏ ଅଟକେଇବ LTR ରିକ୍ରୁଟମେଣ୍ଟକୁ। ଆସ ବାହାର କର।
କ୍ୟାନସଲ କରିବ ମଇଦାନକୁ ଆସ।
ଆରେ ଦମ ଅଛି ବେଲେ ପଢିକି ଦେଖାଅ। ଆରେ ଦମ ଅଛି ବେଲେ ପଢିକି ଦେଖାଅ। ଦମ ଅଛି ବେଲେ ପଢିକି ଦେଖାଅ।
ଆରେ କଥା କୁହା କପିଳା କୁହା ଗଲ ଆସରେ କ୍ୟାନସଲ କରିବ। ଆରେ ଆନ୍ସର କି ଚେଞ୍ଜ ହବ? କେସ୍ କରିବ। ଆରେ ଆଉ କାତ ପାଇବନି।
ଏବଂ ଆପଣ ଦେଖୁଥିବେ, ଜିନ୍ଦାବାଦ ପକେଇଲେଣି, ଧନ୍ୟବାଦ ଦେଲେଣି ଏବଂ ସଫଳତାର ସ୍ୱାଦ ପାଇସାରିଲେଣି। ଏବଂ ନିହାତି ଭାବରେ ଯେଉଁ ମ୍ୟାଡ଼ାମ୍ ଅନେକ କଷ୍ଟ ସହିଛନ୍ତି, ଅନେକ ଦୁଃଖ ସହିଛନ୍ତି, ହାତରେ ବାଡ଼ି ଧରି ଏ ଆନ୍ଦୋଳନ ସ୍ଥଳୀକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଫଳ ପାଇଲେ, କ'ଣ କହିବେ? ଅନେକ ଗାଳି କରିଛନ୍ତି ସରକାରଙ୍କୁ, ମନ୍ତ୍ରୀଙ୍କୁ ମଧ୍ୟ ଗାଳି କରିଛନ୍ତି, ଓଏସ୍ଏସ୍ଙ୍କୁ ଅନେକ ଗାଳି କରିଛନ୍ତି, ଏବେ କିନ୍ତୁ ମୁହଁରେ ହସ। ଆଉ ଗାଳି କରିବେ କି?
ନାଇଁ, ଆଉ ଗାଳି କରିବୁନୁ। ଆମର ଯାହା ଡିମାଣ୍ଡ ଥିଲା ତାହା ଫୁଲଫିଲ୍ ହେଇଗଲା। ଏଇ ସମସ୍ତଙ୍କ ଆଖିର ଖୁସି ମାନେ ମୁଁ ବର୍ଣ୍ଣନା କରିପାରୁନି। ଖୁସିର ଲୁହ ବି ପଡ଼ି ଆସୁଛି। ବହୁତ ଭଲ ଲାଗୁଛି। ଯାଇକି ଏମାନଙ୍କର ଖୁସି ମୋ ଖୁସି ସହିତ ମିଶି ଯାଇକି ମୋର ଦ୍ୱିଗୁଣିତ ହେଇଯାଇଛି ଖୁସି। ଆଉ ଏଇଭଳିଆ ପରିସ୍ଥିତି ଯଦି ଅଲଗା କେଉଁ ସଂସ୍ଥା ବି କରେ, ମୁଁ ସେଥିରେ ବି ସାଥ ଦେବି।
ହଁ, ନିହାତି ଭାବରେ ସରକାରଙ୍କୁ କହିଥିଲେ, ଏବେ କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ମୋର ମାନେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆମ କଥା, ଆମ କଷ୍ଟ, ଆମ ଦୁଃଖ, ଆମ ଯନ୍ତ୍ରଣାକୁ ଭଲ ଭାବରେ ବୁଝିକି ଆମ ସମସ୍ୟା ସମାଧାନ କରିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବଡ଼ପଣରେ ମୋତେ କ୍ଷମା ଦେବେ। ଆମର ଯେଇଟା ଆବଶ୍ୟକ ଥିଲା, ଆମେ ସେଥିପାଇଁ ଆମେ କିଛି କହିଦେଇଛୁ ବା ମୁଁ ସ୍ପେଶାଲି ବହୁତ କିଛି କହିଦେଇଛି, ସେଥିପାଇଁ ସରି। ମୁଁ କାନ ଧରିକି ଭୁଲ ମାଗୁଛି, ମୋତେ କ୍ଷମା କରିଦିଅ।
ନିହାତି ଭାବରେ ଦୋଷ କଲେ ତ ଭୁଲ ମାଗିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ କେଉଁଠି ନା କେଉଁଠି ଏ ଆନ୍ଦୋଳନରେ ଭାଗ ନେଇଥିଲେ। ଆଜି ମୁହଁରେ ଖସ ମାନେ ଖୁସି ଅଛି, ହସ ଅଛି।
ସ୍ପିଚଲେସ୍।
ମାନେ କ'ଣ ଖୁସି କହିବେନି କି ଦୁଃଖ କହିବେନି?
ଏକ୍ସପ୍ରେସ୍ କରିପାରୁନି।
ଏତେ କଥା କହିଲେ ସରକାରଙ୍କୁ, ବଦନାମ ସରକାର ହେଲେ, ଧନ୍ୟବାଦ ଟିକେ ଦେବେନି?
ଧନ୍ୟବାଦ। ଆମର ମେରିଟ୍ ଲିଷ୍ଟ ଏତେ ଜଲ୍ଦି
ଖାଲି ଶୁଖିଲା ଧନ୍ୟବାଦ।
ବହୁତ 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 ଖୁସି।
ଆପଣ କ'ଣ କହିବାକୁ ଚାହିଁବେ?
ସାର୍, ମାନେ ଏତେ ଖୁସି ଆଉ କଥା ବାହାରୁନି। Finally thank you OSSC, OSSC ଚେୟାରମ୍ୟାନକୁ ବି ବହୁତ ବହୁତ ଧନ୍ୟବାଦ, ଯାହା ଆମ ପିଲାମାନଙ୍କ କଥା ବୁଝିଲେ।
ବର୍ତ୍ତମାନ ମୁଁ ଆଉ ଗୋଟେ କଥା ପଚାରିବି, ଯେତିକି ମାନେ ଏ ଧାରଣାରେ ଦେଇଥିଲେ ସମସ୍ତେ ପାଇଲେ?
ନା, କିଛି ଜଣ ତ କଟେଇଛନ୍ତି, କିନ୍ତୁ ଖୁସି ଆଜ୍ଞା।
କିନ୍ତୁ ସେମାନେ ବି ଖୁସି ଅଛନ୍ତି। ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ସମସ୍ତେ ଏକଜୁଟ ହେଇଥିଲେ, ଏକତା ହିଁ ବଳ, ଏ କଥାର ପ୍ରମାଣ ଦେଇଛନ୍ତି, ଏକତାର ବଳ ହିଁ ପ୍ରମାଣ ଦେଇଛନ୍ତି ଏବଂ ଓଏସ୍ଏସ୍ସିକୁ ଜିନ୍ଦାବାଦ କରୁଛନ୍ତି, ଜିନ୍ଦାବାଦ ଧନ୍ୟବାଦ ଦେଉଛନ୍ତି ଏବଂ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ଇଏ ତମାମ ଦୃଶ୍ୟ ଆମେ ଦେଖାଉଛେ। ନିହାତି ଭାବରେ ଏ କଥା ଆମେ ନିହାତି ଯେଉଁଠି ସତ୍ୟ କଥା କହିବା ଏବଂ କୋଉଠି ନା କୋଉଠି ଏ କଥା ହୋଇପାରିଛି ତାଙ୍କ ଏକତା ଯୋଗୁଁ, ତାଙ୍କର ନିଷ୍ଠାପରତା ଯୋଗୁଁ ଏବଂ ତାଙ୍କର କାର୍ଯ୍ୟନିଷ୍ଠ ଯୋଗୁଁ ଏ କଥା ସମସ୍ତ ସମ୍ଭବ ହୋଇପାରିଛି। ଏବଂ କୋଉଠି ନା କୋଉଠି ଏବଂ ର୍ୟାଙ୍କ 2। ଆଚ୍ଛା, ଆଉ ଜଣେ ଅଛନ୍ତି ର୍ୟାଙ୍କ 2ରେ, ଅନେକ କାନ୍ଦୁଛନ୍ତି, ଆଖିରେ ଲୁହ ଅଛି, କୋଉଠୁ ଆସିଛନ୍ତି, ନାଁ କ'ଣ?
ଆଜ୍ଞା ହଁ ସାର୍, ମୁଁ Kalpesh Nayak. I am from Kalahandi. ମୁଁ କଳାହାଣ୍ଡିରୁ ଆସିଛି। ଆଉ
କଳାହାଣ୍ଡି ଜିଲ୍ଲାରୁ rank 2, congratulation first.
Thank you so much.
ହଁ, ଅଲ୍ ଓଡ଼ିଶା ର୍ୟାଙ୍କ। ଆଚ୍ଛା, ବଢ଼ିଆ ବଢ଼ିଆ।
ଆଜ୍ଞା।
କୋଉ ଇଏରେ?
ଆର୍ଟ୍ସ ଆଜ୍ଞା, TGT ଆର୍ଟ୍ସରେ।
କ'ଣ କହିବ ଆଗ ପରିବାରକୁ, ଯୋଉ ଶିକ୍ଷକ ଆପଣଙ୍କୁ ପାଠ ପଢ଼େଇଥିଲେ?
ଆଜ୍ଞା, ବହୁତ ବହୁତ, ହଁ, ସମସ୍ତଙ୍କୁ ଧନ୍ୟବାଦ। ତାଙ୍କ ପାଇଁ ମୁଁ ଆଜି ଏ ଷ୍ଟେଜକୁ ପହଞ୍ଚି ପାରିଛି। ପ୍ରଥମେ ତ ମୁଁ thank you କହିବି ମୋର ପରିବାରକୁ, ଯେ ମୋତେ ପ୍ରତିଟି ଷ୍ଟେପ୍ରେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସପୋର୍ଟ କରିଛନ୍ତି। ତା ସହିତ ମୋର ଶିକ୍ଷକମାନଙ୍କୁ, ଯେଉଁମାନେ ମୋତେ ମୋଟିଭେଟ୍ କରିଛନ୍ତି ସବୁବେଳେ, ସେମାନଙ୍କୁ ମୁଁ ସବୁବେଳେ ଧନ୍ୟବାଦ କହିବି। Thank you so much.
ନିହାତି ଭାବରେ ସବୁବେଳେ ଧନ୍ୟବାଦ କହିବେ। ଇଏ ଖୁସିର ଲହରୀ ଆପଣ ଦେଖିପାରୁଥିବେ। ଏ କଥା ମଧ୍ୟ ଆମେ ନିହାତି ଭାବରେ। ଆପଣ କେତେ ନମ୍ବରରେ ରହିଲେ ଆଜ୍ଞା?
ସାର୍, ସାର୍, ମୋ ନାମ ହେଉଛି ସଚିନ କୁମାର ପଟେଲ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୋର ର୍ୟାଙ୍କ ହେଉଛି 470। ଏସବୁ ଜିନିଷ ହେଇପାରିଛି ସାର୍ ଆମର ଓଡ଼ିଶାର ଖାନ ସାର୍ ଚନ୍ଦ୍ର ସାର୍ ଲାଗି। ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ସାର୍। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ର ସାର୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିହାତି ଭାବରେ ଧନ୍ୟବାଦ ଦେଉଛନ୍ତି। ଏବଂ ସବୁଠାରୁ ଜଣେ ମ୍ୟାଡ଼ାମ ଅଛନ୍ତି, ପିଲାମାନଙ୍କୁ ଛାଡ଼ିଛନ୍ତି, ଯାହା ଆପଣ ପୂର୍ବରୁ କହିଥିଲେ। ଆଜି ଦିନରେ ମଧ୍ୟ କାନ୍ଦିଛନ୍ତି, କିନ୍ତୁ ଏବେ ହସ ଟିକେ ଅଛି। ସରକାର ହସ ଦେଲେ, OSSC ମଧ୍ୟ କୋଉଠି ନା କୋଉଠି ତାର ଦାୟିତ୍ୱ ଲିଭେଇଲା। କ'ଣ କହିବେ ଶେଷ ପ୍ରତିକ୍ରିୟା? ଆପଣ ତ ଶିକ୍ଷୟିତ୍ରୀ ହେଇଗଲେ।
ମୁଁ ଆମ ସମସ୍ତ LTR ଆଶାୟୀଙ୍କ ତରଫରୁ ମୁଁ ସମସ୍ତ LTR ଆଶାୟୀଙ୍କ ତରଫରୁ, ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ସବୁ ପିଲାଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ସରକାରଙ୍କୁ ଧନ୍ୟବାଦ ଓ SSCକୁ ଆଉ ଥରେ ଧନ୍ୟବାଦ। ଏବଂ ଆମେ ସମସ୍ତେ ଭାବୁକ ହେଇଯାଇଥିଲୁ ଦୁଃଖରେ। ଯଦି କିଛି ଭୁଲରେ କହିଦେଇଥିବୁ ବି ଆମକୁ କ୍ଷମା କରିବେ। ଏବଂ ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଏବଂ ଆମେ ଜଣେ ଉତ୍ତମ ଶିକ୍ଷକ ହେଇ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବୁ ଏବଂ ସରକାରଙ୍କ ସ୍ୱପ୍ନକୁ ପୂରଣ କରିବୁ, ଏହା ଆମର ଆଶା ଓ ଭରସା।
ଯେ ଏବେ ଆପଣମାନେ ପୂର୍ବରୁ କହିଥିଲେ ଯେବେ ମେରିଟ୍ ଧରିବୁ ଏ ଜାଗା ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ, ଏବେ ଛାଡ଼ିଦେବେ ତ?
ଜାଗା ତ ଛାଡ଼ିଦେବୁ ସାର୍, କିନ୍ତୁ ବହୁତ ସ୍ମୃତି ନେଇକି ଯାଉଛୁ ଏଇ ଜାଗାରୁ। ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଆଜ୍ଞା,
ଆଜି ଆଉ ମୁହଁରୁ କଥା ବାହାରୁନି, ଖାଲି ଖୁସିର ଲହର ସବୁପଟେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ମୁହଁରୁ ଆଉ କଥା ବାହାରୁ ନାହିଁ, ଖୁସିର ଲହରୀ କୋଉଠି ନା କୋଉଠି ଏ କଥା ଘର ପରିବାର ସମସ୍ତଙ୍କୁ ଜଣାଇବାର ଅଛି। ଆଜି ସଫଳତା ମିଳିଲା, କ'ଣ କହିବେ?
ବହୁତ ଖୁସି ଆଜି। Thank you, thank you ସମସ୍ତଙ୍କୁ, ସ୍ପେଶାଲି ଚନ୍ଦ୍ର ସାର୍ଙ୍କୁ ଆଉ ଆମ ପ୍ରମୋଦ ଭାଇ, ସମସ୍ତଙ୍କୁ ବହୁତ ବହୁତ thank you. ତାଙ୍କର ବି ହିଁ ଆମେ ମାନେ ପାଇପାରିଛୁ ଆମ ମେରିଟ୍ ଲିଷ୍ଟ। ଆଉ ଏଠି 10 ଦିନ ବସିଲା ପରେ ଆମକୁ ଏଇଟା ଖୁସି ମିଳିଛି। ବହୁତ ବହୁତ thank you. ଆଉ କିଛି କହିବିନି।
ଯେ ଘର ଲୋକମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବେ, ଯୋଉମାନେ ଏତେ ଆଶା କରିଥିଲେ, ବାପା ମା ବନ୍ଧୁ ବାନ୍ଧବ?
ଫାଇନାଲି ମୋର ଜବ୍ ହେଇଗଲା। ଫାଇନାଲି ମୁଁ ଟିଚର ହେଇଗଲି। ଗାଁରେ ଯୋଉ କହୁନଥିଲେ ଇଏ ମିଛ କହୁଛି, ମିଛ କହୁଛି, ସତ କହୁଛି। ଫାଇନାଲି ମୁଁ ଜବ୍ ପାଇଗଲି। Finally high school teacher.
ଖୁସି ଅଛନ୍ତି?
ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି।
ଜାଣତରେ ହଉ ବା ଅଜାଣତରେ ହଉ OSSC ଏବଂ ସରକାରଙ୍କୁ ଅନେକ କଥା କହିଥିବେ ଆପଣମାନେ।
ବହୁତ କଥା କହିଛୁ, କାହିଁକିନା ଆମକୁ ସେତିକି କଷ୍ଟ ଦେଇକି ହିଁ ଆମକୁ ଦେଇଛନ୍ତି। ତାପରେ ଆଉ ଗୋଟେ କଥା ହେଲା, କଷ୍ଟ କଲେ କୃଷ୍ଣ ମିଳେ। ଏତିକି କଷ୍ଟ କରିଥିଲୁ ବୋଲି ଏ ଖୁସିଟା ମାନେ ଡବଲ ଟ୍ରିପୁଲ ହେଇଯାଉଛି। କିନ୍ତୁ ନର୍ମାଲ କିଛି କଷ୍ଟ ନ କରି ଯଦି ଏଇଟା ବାହାରିଥାନ୍ତା, ଏତେ ଆମେ ଖୁସି ହେଇନଥାନ୍ତୁ। ଏତିକି କଷ୍ଟ କରି ରାତି ରାତି ବସିଥିଲୁ ବୋଲି ଏତେ ଖୁସି, ପୁରା ଡବଲ ଟ୍ରିପୁଲ, ତାପରେ ଆହୁରି ବହୁତ ହେଇଯାଉଛି।
ଏବଂ କୋଉଠି ନା କୋଉଠି ଆନନ୍ଦ ଉଲ୍ଲାସର ସହିତ ଏ OSSC ଏବେ ସେମାନେ ଛାଡ଼ିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।